ଖବର ପ୍ରସାରଣ ପରେ ସିଲ୍ ହେଲା ରାଇସ୍ ମିଲ୍। ରାଇସ୍ ମିଲରେ ବଏଲର ଫାଟି ଶ୍ରମିକ ଗୁରୁତର ଘଟଣା। ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଲ୍ ହୋଇଛି ରାଇସ୍ ମିଲ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ସ୍ଥିତ ଶିବା ଏଗ୍ରୋ ରାଇସ ମିଲରେ ପଡ଼ିଲା ତାଲା। 1 ତାରିଖରେ ମିଲରେ ବଏଲର ଫାଟି ଶ୍ରମିକ ଗୁରୁତର ହୋଇଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ଯୋଗାଣ ବିଭାଗ, ଶ୍ରମ ବିଭାଗ ମିଲରେ ପହଞ୍ଚି ତଦନ୍ତ କରିଥିଲେ। ମିଲରେ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ନଥିବା ଓ ଯୋଗାଣ ବିଭାଗର ନିୟମକୁ ବ୍ୟତିକ୍ରମ କରୁଥିବା ନେଇ ମିଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ପ୍ରଶାସନ।
ହଁ, ଇଞ୍ଜୁର୍ଡ ହେଇଛି, ଏଠି ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି।
କେନ୍ ଟ୍ରିଟମେଣ୍ଟ ହେଉଛି ଏବେ?
ବଲାଙ୍ଗୀର ହେଉଥିଲା। ବଲାଙ୍ଗୀର ହେଉଥିଲା।
କାଇଁ କାଣା ହେଲା, ସାହାଯ୍ୟ କରୁଛନ୍ ତାପରେ ଆପଣ?
ତାକେ ସବୁ ଯେତେ ସାହାଯ୍ୟ କରିବା କଥା ସବୁ ଦଉଛୁ ଆମେ, ସବୁ ଯୋଗାଯୋଗରେ ରହୁଛୁ ତାର ସଙ୍ଗେ। କିଛି ଅସୁବିଧା ନେଇ ନଥାଏ, ଠିକଠାକ ଅଛି ସେ ଏବେ।
କାଣା ଦଉଛନ୍ତି ଆଜି?
ତାକେ ଯେନ୍ଟା ବି ମେଡିସିନ ପତ୍ର, ଯେନ୍ଟା ବି ଡକ୍ଟରୀ ଖର୍ଚ୍ଚା
ଖର୍ଚ୍ଚ କେତେ ଦଉଛନ୍ତି ତାକୁ ବର୍ତ୍ତମାନ ସୁଦ୍ଧା?
ଯେନ୍ଟା ଲାଗୁଛି ଦଉଛୁ।
ସେଫ୍ଟି କିଛି ନାଇଁ ବୋଲି କହୁଛନ୍।
କେନା, ସବୁ ସେଫ୍ଟି ଅଛି। ଅଛି ଆଜ୍ଞା।
ଦେଖନ୍ତୁ, ଗୋଟେ ଅଘଟଣ ହେଇଥିଲା ସେ ବିଭିନ୍ନ ରାଇସ୍ ମିଲ୍ରେ। ସେଟା ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଟେ ଗୁରୁତର ଆହତ ହେଇକି ଜଣେ ଶ୍ରମିକ ଆମର ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଭୀମଭୋଇ ମେଡିକାଲ କଲେଜରେ। ତ ଆକ୍ଚୁଆଲି ଆମର ନିୟମ ଅଛି କି ଏନି ଇଣ୍ଡଷ୍ଟ୍ରି ହଉ, including agro industry, they must follow due safety standards. ତେଣୁ ସେ ଇଣ୍ଡଷ୍ଟ୍ରିର ଡ୍ୟୁ ସେଫ୍ଟି ଷ୍ଟାଣ୍ଡାର୍ଡରେ କିଛି ବ୍ୟତିକ୍ରମ ଥିବାରୁ ବୋଧେ ସେମିତି ହେଇଯାଇଛି। ସେଥିପାଇଁ ଆମେ ତତ୍କ୍ଷଣାତ ଆମର ପ୍ରଶାସନ ତତ୍ପର ହେଲା ଏବଂ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେଥିରେ Deputy Director Factory and Boiler Rayagada, Additional Director Factory and Boiler Balangir, ଆମର ACSO, ଗୋଟେ ଟିମ୍ ଯାଇକି ତାକୁ ତାର ଡିଟେଲ ଇନ୍ସପେକ୍ସନ କଲେ ଏବଂ ବର୍ତ୍ତମାନ ତାକୁ ଇନଷ୍ଟ୍ରକ୍ସନ ସେ ଚଲେଇବ ନାହିଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।